ମ୍ୟାଡାମ, କଏନ୍।
ଏ ସାପକୁ ନେଇକି ଯଦି ତୁ ନ ଛାଡ଼ିବୁ ତାହେଲେ ଏ କଏନ୍ ମୁଁ ତତେ ଦେବିନି।
କିନ୍ତୁ ମ୍ୟାମ୍,
ମୁଁ ତତେ କହିଲି ନା, ଏ ବାଡ଼ି ଧର ଆଉ ସାପକୁ ନେଇକି ତା ଜାଗାରେ ଛାଡ଼ି ଦେଇଆ, ତାପରେ ମୁଁ ତତେ ଏ କଏନ୍ ଦେବି।
ଦୁର୍ଗା, ମା ମୋତେ ଏ କଏନ୍ଟା ଦେଇଥିଲେ, ଆଉ କ'ଣ କହିଥିଲେ ଜାଣିଛ? ଯେ ବାବାରେ, ତୋତେ ଯେତେବେଳେ ଡର ଲାଗିବ ନା, ତୁ ଏ କଏନ୍କୁ ଦେଖିବୁ, ତୋ ମନରୁ ସବୁ ଡର କୁଆଡ଼େ ପଳେଇଯିବ।
କ'ଣ ଭାବୁଛୁ ଦୁର୍ଗା? ଏ ସାପକୁ ନେଇକି ତୁ ଛାଡ଼ିବୁ ନା ଏ କଏନ୍କୁ ମୁଁ ଫୋପାଡ଼ି ଦେବି? କହ।
ଏ କଏନ୍ ତ ଅଭିନବକୁ ତାଙ୍କ ମା ଦେଇଥିଲେ। ଏତେ କଷ୍ଟରେ ସେ ତାଙ୍କ ମାଙ୍କ ଗିଫ୍ଟକୁ ସାଇତିକି ରଖିଥିଲେ, ଆଉ ତାକୁ ମୁଁ ଏବେ ନା ନା, ମୁଁ ଏ କଏନ୍କୁ ହରେଇ ପାରିବିନି। କ'ଣ କରିବି? ଅଭିନବକୁ ମୁଁ ଏବେ କ'ଣ କହିବି?
କ'ଣ କହୁଛୁ ଦୁର୍ଗା? ତୁ ଏ ସାପକୁ ନେଇ ଛାଡ଼ିବୁ ନା ଏ କଏନ୍କୁ ମୁଁ ଫୋପାଡ଼ିବି?
ନାଇଁ ନାଇଁ ମ୍ୟାଡ଼ାମ, ଆପଣ ଏ କଏନ୍ ଫୋପାଡ଼ନ୍ତୁନି। ମ୍ୟାଡ଼ାମ, ଏ ସାପକୁ ମୁଁ ନେଇ କୋଉଠି ଫୋପାଡ଼ିବି? ଶୀଘ୍ର ଶୀଘ୍ର କୁହନ୍ତୁ ମତେ।
ଆସେ ମୋ ସାଙ୍ଗେ ଆ। ଏଇଠି ଛାଡ଼େ। ଦୁର୍ଗା, ଆଗକୁ ଯଦି କେବେ ବି ଏମିତିକା ସାପ ଦେଖୁ ନା, କେବେ ବି ଡରିବୁନି। ଏଇଭଳିଆ ଜାଗାରେ ଆଣିକି ତାକୁ ଛାଡ଼ିଦେବୁ, ବୁଝିଲୁ? ଏଇ ନେ। ମତେ ଲାଗୁଛି ଏ କଏନ୍ ଯେତିକି ତୋ ପାଇଁ ସ୍ପେଶାଲ, ତତେ ଏ କଏନ୍ ଦେଇଥିବା ତୋ ସାଙ୍ଗ ତୋ ପାଇଁ ସେତିକି ସ୍ପେଶାଲ। ସେ ଦେଇଥିବା କଏନ୍ ପାଇଁ ତୁ ଆଜି ତୋ ସାହସ ଫେରି ପାଇଲୁ। ସତ କଥା ଦୁର୍ଗା, ସେ ଫ୍ରେଣ୍ଡ ତୋ ପାଇଁ ସ୍ପେଶାଲ ଆଉ ଏ କଏନ୍ ବି ତୋ ପାଇଁ ସମଥିଙ୍ଗ ସ୍ପେଶାଲ। ଚାଲ ଦୁର୍ଗା, ରାତି ବହୁତ ହେଇଗଲାଣି, ଏବେ ଶୋଇବୁ ଚାଲ।
ବଡ଼ ଆଶ୍ଚର୍ଯ୍ୟ କଥା, ଲୋକେ କହନ୍ତି ଏ ବୟସରେ ରକ୍ତ ଗରମ ଥାଏ, ତାହେଲେ ସମ୍ଭବ ନିଜର ଭଉଣୀ ମର୍ଡରକୁ ବରଦାସ୍ତ କେମିତି କରୁଛନ୍ତି? ତାଙ୍କର କ'ଣ ପ୍ରତିଶୋଧ ନେବା ପାଇଁ ଇଚ୍ଛା ହଉନି? ଚୁପ୍ କେମିତି ଅଛନ୍ତି ସେ? ପୁଣି ସମ୍ଭବ କହୁଛନ୍ତି ବାଦଲକୁ ସେ ଜାଣିଛନ୍ତି, ଆଉ ବାଦଲ ଇନ୍ଦ୍ରଜିତ ମହାରଥୀର ଡାହାଣ ହାତ। ତାମାନେ କୋଉଠି ନା କୋଉଠି ସମ୍ଭବଙ୍କର ଆଉ ଇନ୍ଦ୍ରଜିତ ମହାରଥୀ ସହ ସମ୍ପର୍କ ନାହିଁ ତ?
ସ୍ତୁତି, ଆରେ ସ୍କୁଟିଟା କୋଉଠି ଖରାପ ହେଲା? ତା କୋଉଠି ଛାଡ଼ି ଦେଇ ଆସିଲୁ?
ସ୍କୁଟିକୁ ତ ମୁଁ ଗ୍ୟାରେଜରେ ଦେଇଦେଲିଣି, ମୁଁ କାଲି ଭିତରେ ନେଇ ଆସିବି, ତୁମେ ବ୍ୟସ୍ତ ହୁଅନି। ନନା, ଦୁର୍ଗା ସାଙ୍ଗରେ ମୁଁ ସକାଳୁ କଥା ହେଇନି, ମୁଁ ଟିକେ କଥା ହେଇଯାଏ।
ଏ ଫଟୋ ଗୁଡ଼ାକ ଭିତରୁ ତୋତେ କୋଉ ପିଲା ପସନ୍ଦ ଦେଖ। ଯେତେ ଶୀଘ୍ର ସମ୍ଭବ ତୋ ବାହାଘର ସାରିଦେବାଟା ଠିକ୍ ହବ।
ବୋଉ, ଇଏ କ'ଣ?
ଇଏ କ'ଣ ମାନେ? ତୋ ପାଇଁ ପ୍ରସ୍ତାବ। ମୁଁ ଜଣେ ମଧ୍ୟସ୍ଥିକୁ କହିଥିଲି, ତୋ ପାଇଁ ଏ ଫଟୋ ଗୁଡ଼ାକ ସବୁ ପଠେଇଛନ୍ତି, ବାଛ।
ହେଲେ ଲତା, ହଠାତ୍ ଏ ବାହାଘର କଥା କାହିଁକି?
କାହିଁକି ନା ତମ ଝିଅର ବାହାଘର ପାଇଁ ବୟସ ହେଇଗଲାଣି। ଏଇ ଟିକେ ଆଗରୁ ସେ କେମିତି ଆଉ କାହା ସାଙ୍ଗରେ ଘରକୁ ଆସିଛି ତାକୁ ପଚାର। ସିଏ ଆଜି ସମ୍ଭବ ସହିତ ଘରକୁ ଫେରିଛି। ମୁଁ ତତେ ବାରମ୍ବାର କହିଥିଲି ନା ସେ ପିଲା ସାଙ୍ଗେ ମିଳାମିଶା କରିବୁନି ବୋଲି। ହଁ, ଏଇ ଟିକେ ଆଗରୁ ସିଏ ତତେ ଘରେ ଆସିକି ଛାଡ଼ି ଦେଇକି ଗଲା ନା? ତୁ କ'ଣ ଭାବୁଛୁ ମୁଁ ଦେଖିନି? ହଁ,
ବୋଉ, ମୋ ସ୍କୁଟିଟା ଖରାପ ଥିଲା, ସେଇଥିପାଇଁ ମୁଁ ତାଙ୍କ ସାଙ୍ଗରେ ଆସିଲି।
ଯଦି ସ୍କୁଟି ଖରାପ ଥିଲା ତାହେଲେ ଅଟୋ ଭଡ଼ା କରିକି ଆସିଥାନ୍ତୁ। ଶୁଣ, ତମେ ତମ ଝିଅମାନଙ୍କୁ ସ୍ୱାଧୀନତା ଦେଇଛ, ସେଥିପାଇଁ ମୁଁ ବହୁତ ଖୁସି। କିନ୍ତୁ ତମ ଝିଅ ତମେ ଦେଇଥିବା ସ୍ୱାଧୀନତାର ଫାଇଦା ଉଠଉଛି।
ବାସ୍ ବୋଉ, ସେମିତି ଜମା ବି କହନି। ମୁଁ କିଛି ବି ଭୁଲ କରିନି। ମାନୁଛି ତୁ ସମ୍ଭବଙ୍କ ସହିତ ମିଶିବା ପାଇଁ ମୋତେ ମନା କରିଥିଲୁ, କିନ୍ତୁ ବୋଉ ତାଙ୍କ ପ୍ରୋବ୍ଲେମ ବୁଝିବା ପାଇଁ ଟିକେ ଚେଷ୍ଟା କର।
ଇଏ ପ୍ରୋବ୍ଲେମ ଭିତରେ ରହିଲା କ'ଣ ହେଲା ସେଥିରୁ ଆମକୁ କ'ଣ ମିଳିବ? ଶୁଣ, ଏ ଘରେ ମୋର କୌଣସି କଥା ରହୁନି। ମୁଁ ମନା କରୁଥିଲି ଦୁର୍ଗାକୁ କ୍ୟାମ୍ପକୁ ଛାଡ଼ନି, ହେଲେ ତମେ ବାପ ଝିଅ ଦି ଜଣ ଯାକ ମିଶି ତାକୁ କ୍ୟାମ୍ପକୁ ଛାଡ଼ିଦେଲ। ମୁଁ ମନା କରୁଛି ତମେ ସ୍କୁଲକୁ ଯାଅନି, କିନ୍ତୁ ତମେ ଜବରଦସ୍ତି ସ୍କୁଲକୁ ପଳେଇଲ। ଏଣିକି ମୁଁ ଆଉ କୌଣସି କଥା ଶୁଣିବା ଅବସ୍ଥାରେ ନାହିଁ। ଆରେ ମୁଁ ବି ଏ ଘରର ଗୋଟେ ମଣିଷ, ମୋର ବି କିଛି କହିବାର ଅଧିକାର ଅଛି। ମୁଁ ତତେ କହିଦଉଛି ସ୍ତୁତି, ଏଇ ଯୋଉ ଫଟୋ ପଡ଼ିଛି ସେମାନଙ୍କ ଭିତରୁ କୌଣସି ପିଲାକୁ ବି ବାଛ, ନହେଲେ ମୁଁ ସେମାନଙ୍କ ଭିତରୁ କାହାକୁ ବି ବାଛି ତୋ ବାହାଘର ଠିକ କରିଦେବି, ବୁଝିଲୁ?
ପ୍ରିୟା, ଗୋଟାଏ ପରେ ଗୋଟାଏ ହେଇ ମୋର ଦିଟା ଯାକ ପ୍ଲାନ୍ ଗୋଟାଏ ଦିନରେ ଫେଲ୍ ହେଇଗଲା। ଆଉ ସେ ପ୍ଲାନ୍ ଫେଲ୍ ହବାର କାରଣ ହଉଛି ସେ ବିନୟିନୀ ମ୍ୟାଡ଼ମ।
ମୁଁ ଆଉ କ'ଣ କରିପାରିବି ସାର୍? ମୁଁ ସବୁ ଚେଷ୍ଟା କରୁଛି।
ସେ ଚେଷ୍ଟା ପ୍ରଚେଷ୍ଟା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ମତେ ରେଜଲ୍ଟ ଦରକାର, ରେଜଲ୍ଟ। ଇନ୍ଦ୍ରଜିତ ମହାରଥୀ ରେଜଲ୍ଟରେ ବିଶ୍ୱାସ କରେ। ଶୁଣ, ମତେ ଯେମିତି ବି ହଉ ସେ ଦୁର୍ଗାର ମଲା ମୁହଁ ଦେଖିବାର ଅଛି। ତୁ ଗୋଟେ କାମ କର, ସୁଯୋଗ ଦେଖିକି କେହି ନଥିଲା ବେଳେ ସେ ଦୁର୍ଗାକୁ ଶେଷ କରିଦେ। ମୁଁ ପରେ ଫୋନ କରୁଛି। ଅସମ୍ଭବ। ସ୍ତୁତି କଥା କ'ଣ ହେଲା?
ବାବା, ଆଜି ଗୋଟେ ମୁହୂର୍ତ୍ତ ପାଇଁ ତା ମନରେ ସନ୍ଦେହ ଆସିଥିଲା, ଏହା ଯେ ଆପଣ, ବାଦୁ କାକା ଆଉ ମୁଁ ପରସ୍ପର ହାତ ମିଳେଇ ଦେଇଛେ। କିନ୍ତୁ ମୁଁ ସେ ପରିସ୍ଥିତିକୁ ସମ୍ଭାଳି ନେଇଛି।
ଏବେ ତ ସେ ସ୍ତୁତି ମନ ଦୁଃଖ କରୁଛି, ମୋ ପାଇଁ ଗିଲ୍ଟି ଫିଲ୍ କରୁଛି। ବାବା, ଆସନ୍ତାକାଲି ଏ ନାଟକର ଶେଷ ଦୃଶ୍ୟ ହେବ, ଆଉ ସ୍ତୁତି ଫସିବ ହିଁ ଫସିବ।
Good, very good. ମୁଁ ତ ମୋରୁ ଏହା ହିଁ ଶୁଣିବାକୁ ଚାହୁଁଥିଲି।
ହଁ, କିନ୍ତୁ ବାବା, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଆସିଛି।
କହ।
ଦୀନବନ୍ଧୁ ଆଚାର୍ଯ୍ୟର ସବୁତକ ବିଲ୍ ଅଭିନବ ପେ କରିଛି।
ହସ୍ପିଟାଲ ବିଲ୍ ଅଭିନବ ପେମେଣ୍ଟ କରିଛି? ତାର ତ ଏତେ ଟଙ୍କା ଇନକମ୍ ନୁହେଁ। ଫଟୋଗ୍ରାଫିରୁ ଯାହା ଇନକମ୍ କରେ ତାକୁ ପୁଣି ସେଇ ଫଟୋଗ୍ରାଫିରେ ସେ ଇନଭେଷ୍ଟ କରିଦିଏ। ତାହେଲେ ସେ ଏତେ ଟଙ୍କା ଆଣିଲା କୋଉଠୁ, ଦେଲା କେମିତି?
ସେ ସବୁ କଥା ମୁଁ ଜାଣିନି ବାବା, ମୁଁ କିନ୍ତୁ ପୁରା ସିଓର ସେ ସବୁ ଟଙ୍କା ଅଭି ଦେଇଛି, କାହିଁକିନା ମା ଆଉ ଅଭି ସେ ବିଷୟରେ କଥା ହେଉଥିଲେ, ମୁଁ ନିଜେ ଶୁଣିଛି।
ତା ମାନେ ସେ ମାଷ୍ଟର ଦୀନବନ୍ଧୁ ଆଚାର୍ଯ୍ୟର ହସ୍ପିଟାଲ ବିଲ୍ ଦେବା ପାଇଁ ଅଭିନବ ଶୋଭା ପାଖରୁ ଟଙ୍କା ନେଇଛି?
ଦୁର୍ଗା, ଦୁର୍ଗାକୁ ଫୋନ୍ କରିବାକୁ ଭୁଲି ଯାଇଛି। ନାଇଁ ନାଇଁ, ଦୁର୍ଗାକୁ ଫୋନ୍ କରିନି।
ହଁ ଦିଦି, ଦିଦି ତୁ ଜାଣିଛୁ ମୁଁ ତୋତେ କେତେ ଥର ଫୋନ୍ କରିଛି, ହେଲେ ତୋ ଫୋନ୍ ଲାଗୁନଥିଲା, ସବୁବେଳେ ଖାଲି ଅନରିଚେବଲ୍ କହୁଥିଲା।
ସରି ଦୁର୍ଗା, ମୁଁ ତୋତେ ଫୋନ୍ କରିପାରିଲିନି ରେ। ହଉ ହଉ, ଛାଡ଼ ନା ସେସବୁ କଥା, ତୁ କହ ତୋ କ୍ୟାମ୍ପ କେମିତି ଚାଲିଛି? ତୋ ଦେହ ଭଲ ଅଛି ତ? ମାନେ ତୁ ଠିକ୍ ଅଛୁ ତ?
ଦିଦି,
ତୋର କିଛି ହେଇନି ତ ଦୁର୍ଗା?
ନାଇଁ ଦିଦି, ମୋର କିଛି ବି ହେଇନି, ମୁଁ ଠିକ୍ ଅଛି। ହେଲେ ମତେ ତମମାନଙ୍କ କଥା ବହୁତ ମନେ ପଡୁଛି। ହେଲେ ଦିଦି, ତୁ ଏତେ ସାଇଲେଣ୍ଟ କ'ଣ ପାଇଁ ଜଣା ପଡୁଛୁ? କ'ଣ ହେଇଛି? ସବୁ ଠିକ୍ ଅଛି ନା?
ଆରେ ନାଇଁ ରେ, କିଛି ହେଇନି।
ନାଇଁ ଦିଦି, ତୋ କଥାବାର୍ତ୍ତାରୁ ଜଣା ପଡୁଛି କିଛି ନା କିଛି ଗୋଟେ ହେଇଛି। କହ ଦିଦି, ମତେ ଲୁଚାନି।
ଦୁର୍ଗା, ଆକ୍ଚୁଆଲି ସେ ବାଦଲ ନାଁରେ ଗୋଟେ କେସ୍ ଦେଇଦିଅ ତମେ।
ସ୍ତୁତି, ଯୋଉ କଥାଟା କହିବାକୁ ମୁଁ ବାରମ୍ବାର ମନା କରୁଛି, କାହିଁକି ତମେ କହୁଛ?
ଆରେ ସମ୍ଭବ ବାବା।
ଦିଦି, ସମ୍ଭବ ଏବେ ଯୋଉ ପରିସ୍ଥିତି ଦେଇ ଗତି କରୁଛନ୍ତି, ତୁ ଯଦି ତାଙ୍କୁ ବାଦଲଙ୍କ ବିଷୟରେ ପଚାରିବୁ ତାହେଲେ ସେ ଚିଡ଼ଚିଡ଼ ହେଇଯିବେ। ତୁ ଗୋଟେ କାମ କର, ଯେତେବେଳେ ସବୁ ପରିସ୍ଥିତି ଠିକ୍ ହେଇଯିବ, ସମୟ ସୁବିଧା ଦେଖି ତୁ ସମ୍ଭବ ଭାଇଙ୍କୁ ସବୁ ପଚାରି ବୁଝି ନେବୁ ଆଉ ନିଜେ ବି କ୍ଲିୟର ହେଇଯିବୁ।
ହଁ ଦୁର୍ଗା, ତୁ ଠିକ୍ କହୁଛୁ। ଆଚ୍ଛା ଶୁଣ ନା, ମୋତେ ଆଉ ଗୋଟେ କଥା କହିବାର ଅଛି ତୋତେ। କଥା କ'ଣ କି, ମୁଁ ଆଜି କଲେଜରୁ ସମ୍ଭବଙ୍କ ସାଙ୍ଗରେ ଫେରିଲି। ଘରେ ପହଞ୍ଚି ମାନେ ଗାଡ଼ିରୁ ଯେତେବେଳେ ଓହ୍ଲାଉଥିଲି, ସେତେବେଳେ ବୋଉ ମୋତେ ଦେଖିନେଲା। ତାପରେ ମୁଁ କ'ଣ କହିବି କହୁନୁ? ମେଞ୍ଚେ ପୁଅଙ୍କ ଫଟୋ ଆଣିକି କହୁଛି ଆଙ୍କ ଭିତରୁ କାହାକୁ ଗୋଟେ ଚୁଜ୍ କର। ବାହାଘର କରିଦେବ ବୋଲି ଜିଦ୍ ଧରିକି ବସିଛି।
ହଉ ଦିଦି, ତୁ ଆଉ ଟେନସନ୍ ନେ ନା, ମୁଁ ଘରକୁ ଗଲା ପରେ ବୋଉକୁ ବୁଝେଇଦେବି। ହେଲେ ଦିଦି, ମତେ ତମମାନଙ୍କ କଥା ବହୁତ ମନେ ପଡୁଛି।
ଦୁର୍ଗା, ମୋର ବି ତୋ କଥା ବହୁତ ମନେ ପଡୁଛି ରେ। ତତେ ଛାଡ଼ିକି କେବେ ଏକଲା ରହିନି ନା। ହଉ ଛାଡ଼ ସେସବୁ କଥା। ଶୁଣ, ତୁ କ୍ୟାମ୍ପ ସାରିକି ପୁରା ମୋ ପୁରୁଣା ଦୁର୍ଗା ହେଇକି ଫେରିଆ, ଜଲ୍ଦି ଫେରିଆ। ଦେଖିବୁ ତୋର ମୋର ମିଶି ସମସ୍ତଙ୍କ ସାମ୍ନା କରିବା। ହଁ, ରାତି ବହୁତ ହେଇଗଲାଣି, ଯା ଶୋଇପଡ଼। ହଁ, take care, good night.
Good night.
Girls, get up quick. ଏବେ ମୁଁ ମ୍ୟୁଜିକ୍ ପ୍ଲେ କରିବି ଆଉ ମ୍ୟୁଜିକ୍ର ତାଳେ ତାଳେ ତମମାନେ ଡ୍ୟାନ୍ସ କରିବ, ଓକେ?
ମ୍ୟାମ୍, ଏଇଟା ଭାରି ଅନ୍ୟାୟ।
ହଁ ମ୍ୟାମ୍, ସକାଳୁ ସକାଳୁ ଉଠିକି କ'ଣ କିଏ କ'ଣ ନାଚ କରେ?
ନିଦ ଭାଙ୍ଗିବା ମାତ୍ରେ ଚା କି କଫି ଦେବା କଥା, ଆପଣ ଡ୍ୟାନ୍ସ ପାଇଁ କହୁଛନ୍ତି।
ସଟ୍ ଅପ୍, ଚୁପ୍ କର ତମମାନେ। କ'ଣ କହିଲ? ତମମାନଙ୍କୁ ସକାଳୁ ଚାହା କଫି ଦରକାର? ଜାଣିଛ ଚାହା କଫି ହେଉଛି ଗୋଟେ ନିଶା, ଆଉ ଯୋଉମାନେ ପ୍ରତ୍ୟେକ ଦିନ ସକାଳୁ ଚାହା କଫି ପିଅନ୍ତି ଦେ ଆର୍ ଆଡିକ୍ଟେଡ୍। ତ ସକାଳୁ ସକାଳୁ ଗୀତ ଗାଇବା ନାଚିବା ହେଉଛି ମାଇଣ୍ଡକୁ ଫ୍ରେଶ୍ ରଖେ, ବୁଝିଲ କି ନାହିଁ? ମୁଁ ଏବେ ମ୍ୟୁଜିକ୍ ପ୍ଲେ କରିବି ଆଉ ତୁମେମାନେ ତାଳେ ତାଳେ ଡ୍ୟାନ୍ସ କରିବ, ଓକେ? ଗୋଟେ କଥା କାନ ଖୋଲି ଶୁଣ, ଆଜି ଯୋଉମାନେ ଡ୍ୟାନ୍ସ କରିବନି ସେମାନଙ୍କୁ ବ୍ରେକଫାଷ୍ଟ ମିଳିବନି। ମୁଁ ତ ବୁଝିପାରୁନି ତମମାନଙ୍କୁ ଡ୍ୟାନ୍ସ କରିବାକୁ ଏତେ ଲାଜ କାଇଁ ମାଡୁଛି? ତମମାନେ କ'ଣ ଭାବିଛ? ତମେମାନେ ଆସିକି ଏଠି ଡ୍ୟାନ୍ସ କମ୍ପିଟିସନରେ ଭାଗ ନେଇଛ ଆଉ ମୁଁ ତମକୁ ମାର୍କ ଦେବି ନା? ତମେ ଏଇଆ ଭାବିଛ ଯେ ତମର ଏଇ ଡ୍ୟାନ୍ସକୁ ମୁଁ ଭିଡ଼ିଓ ସୁଟ୍ କରିକି ସୋସିଆଲ ମିଡ଼ିଆରେ ଛାଡ଼ିଦେବି, ଏଇଆ ଭାବିଛ ନା? ଆରେ ତମମାନେ ଏତେ ଇନସିକ୍ୟୁରିଟି ଫିଲ୍ କ'ଣ ପାଇଁ କରୁଛ? ଆରେ ସୁଯୋଗ ମିଳିଛି, ମନ ଖୋଲି ନାଚ, ନିଜ ନିଜ ଲାଇଫକୁ ଏନ୍ଜୟ କର। ଦେଖିବ ଏମିତି ଗୋଟେ ଦିନ ଆସିବ ତମେ ଏଇ ଲାଇଫକୁ ମିସ୍ କରିବ। ଭାବିନିଅ ତମମାନଙ୍କୁ କେହି ଦେଖୁନାହାନ୍ତି, ତ ମନ ଖୋଲି ନାଚ, ଜଷ୍ଟ ରିଲାକ୍ସ। ଯଦି ନ ନାଚିବ ନା ତାହେଲେ ତମର ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ କ୍ୟାନସଲ।
ଭେରି ଗୁଡ୍, ତମମାନେ ସବୁବେଳେ ଏମିତି ଏନର୍ଜେଟିକ୍ ଆଣ୍ଡ ଚିୟରିଂ ହେଇକି ରହିବା ଦରକାର। ଆଚ୍ଛା ଠିକ୍ ଅଛି, ଏବେ ତମମାନଙ୍କ ପାଇଁ ଗରମା ଗରମ ବ୍ରେକଫାଷ୍ଟ ରେଡି, ଆସ।
ଗୋଟେ କଥା ମୁଁ କହୁଛି ଶୁଣ।
ହ୍ୟାଲୋ, ଆଚ୍ଛା ଠିକ୍ ଅଛି, ଆଜି ଯିବାକୁ ଅଛି ତ? ଠିକ୍ ଅଛି, ମୁଁ ପହଞ୍ଚିଯିବି। ନନା, ଆଜି ରାତିରେ ଫେରିଲା ବେଳେ ଟିକେ ଡେରି ହେବ।
ଲେଟ୍ ହବ କାହିଁକି?
ମୁଁ ଯେଉଁ ବୃଦ୍ଧ ଲୋକମାନଙ୍କୁ ପାଠ ପଢ଼ିବା ପାଇଁ ଯାଉଛି, ଆଜି ଆମେ ଟିକେ ଆଉ ଗୋଟେ ଟାଉନକୁ ଯିବୁ, ସେଥିପାଇଁ ଟିକେ ଡେରି ହେବ।
ଠିକ୍ ଅଛି, ମୁଁ ତୋ ସାଙ୍ଗରେ ଯିବି।
ନାଇଁ ନନା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ବସ୍ରେ ପଳେଇବି।
ତୁ କୁଆଡ଼େ ବି ଯିବୁନି।